ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏଠି ସକାଳୁ ସକାଳୁ ମୁଁ ଠାକୁରଙ୍କୁ ପୂଜା ସାରି ଏଠି ଚଉରା ମୂଳେ ଆସି ପୂଜା କରୁଛି। ଆଉ ସୂର୍ଯ୍ୟ ଦେବତା ଆସିନାହାନ୍ତି, ମାନେ ସୂର୍ଯ୍ୟ ଉଦୟ, ମାନେ ସୂର୍ଯ୍ୟ ଖରା ପଡ଼ିନି ଏପର୍ଯ୍ୟନ୍ତ ହେଲାଣି। ଆଉ ଏଠି ବି ଏମିତିରେ ଟିକେ କୋହଲିଆ ପାଗ ରହୁଛି, ଥଣ୍ଡା ପାଗ ବହୁତ ରହୁଛି। ଆଉ ମୁଁ ସକାଳୁ ସବୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିସାରିଲିଣି। ଏବେ ଜଳଖିଆ ବନେଇବି, ରୋଷେଇ କରିବି। ସକାଳୁ ଜଲ୍ଦି କାମ ସାରିଦିଏ। ବେଳେବେଳେ ବି ମୋର ଡେରି ହେଇଯାଏ, ସେମିତି କିଛି ନାହିଁ ଯେ ମୁଁ ପୁରା ସବୁ ଟାଇମ୍ରେ କରେ, ସେମିତି ନାହିଁ। ବେଳେବେଳେ କାମ ଜଲ୍ଦି ସରିଯାଏ, ବେଳେବେଳେ ଡେରି ମଧ୍ୟ ହେଇଯାଏ। ଆଉ ପ୍ରଥମେଶ ଆଉ ତା ବାପା ଶୋଇଛନ୍ତି, ସେମାନେ ଉଠି ନାହାନ୍ତି। ଆଉ ମୁଁ ଆଜିର ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇବି ସେମାନେ କେଉଁଭଳି ଭାବରେ ଶୋଇଛନ୍ତି। ସିଏ ମାନେ ଦୁଇ ଜଣ ଯାକ ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି। ସକାଳେ ଉଠିବେ ଆଜି, ତାଙ୍କର ଦୁଇ ଜଣଙ୍କର ବୋଧେ ଟିକେ ଡେରି ହେଇଯିବ ଉଠିବା, କାହିଁକିନା ଏପର୍ଯ୍ୟନ୍ତ ତ ବାପ ପୁଅ ଉଠି ନାହାନ୍ତି। ମୋର ଅଧା କାମ ଘରର ସରିଲାଣି। ସକାଳୁ ଝାଡ଼ୁ ପୋଛା କଲି ଘର, ବାସନ ମୁଁ ରାତିରେ ସଫା କରିନିଏ, କିଚେନ୍ ମୁଁ ରାତିରେ ସବୁ ସଫା କରିନିଏ, ମୁଁ ରଖେନି ସକାଳୁକୁ, କାହିଁକିନା ଛୋଟ ଛୁଆ ଅଛି। ମୁଁ ଏତେ ସକାଳୁ ମୋତେ କାମ ଏକୁଟିଆ କଲାବେଳକୁ ମୁଁ ହଇରାଣ ହେଇଯିବି, ସେଥିପାଇଁ ରାତିରେ କରିନିଏ। ସକାଳେ ଖାଲି ଘରକୁ ଝାଡ଼ୁ ଦିଏ, ଘର ପୋଛେ। ଆମର ଡେଲି ଘର ପୋଛା ହୁଏ, ସକାଳେ ଥରେ ପୋଛା ହେବ, 4ଟା ବେଳକୁ ଥରେ ପୋଛା ହୁଏ, କାହିଁକିନା ପ୍ରଥମେ ତଳେ ଗଡ଼ୁଛି, ସେଥିପାଇଁ ଏଥିରେ ସେଥିରେ ଲାଗୁଛି, ସେଥିପାଇଁ ଦୁଇଥର ପୋଛିବାକୁ ପଡ଼େ। ତାପରେ ଏମିତିରେ ସେ ଖେଳିକି ବି ଘର ଅସନା କରିଦିଏ, ତ ଘର ଅଠା ଅଠା ଲାଗିବ, ସେ ଏଇଟା ସେଇଟା ଜିନିଷ ଆଣି ପକାଏ, ସେଥିପାଇଁ ମୁଁ ଦୁଇଥର ପୋଛି ନିଏ। ତ ଛୋଟ ଛୁଆ, ସେ ତାର ଯେମିତି ଖେଳିବେ ଆଉ ମାନେ ଭୟ ନଥିବ। ତ ଏଠି ମୋର ଠାକୁର ପୂଜା ସରିଗଲା, ମୁଁ ଚାଲିଲି ଏବେ ରୋଷେଇ କରିବି, ଜଳଖିଆ ବନେଇବି ଆଉ ବାପ ପୁଅଙ୍କୁ ମଧ୍ୟ ଉଠେଇବି। ଏଠି ଦେଖନ୍ତୁ, ମୁଁ ଯେତେବେଳେ ଠାକୁର ପୂଜା କରିବାକୁ ଯାଇଥିଲି, ପ୍ରଥମେଶ ତା ବାପାଙ୍କ କୋଳରେ ଶୋଇଥିଲା। ସେ ମୋରି ଭଳିଆ ବହୁତ ଗଡ଼େ, ଗୋଟେ ଜାଗାରେ ଶୋଇବନି, ଗଡ଼ୁଥିବ ରାତି ସାରା। ସିଏ ଏବେ ଯାଇ ତା ବାପାର ଗୋଡ଼ ପାଖରେ ମାନେ ଏପଟିଆ ମୁଣ୍ଡ କରିକି ଶୋଇଛି, ମାନେ ସେ ତା ଏପଟେ ଶୋଇଥିଲା, ବାପ ମୁଣ୍ଡ ଏପଟକୁ, ପୁଅ ମୁଣ୍ଡ ସେପଟକୁ, ପୁରା ଷ୍ଟାଇଲରେ ଗୋଟେ ଶୋଇଛନ୍ତି। ଆଉ ମୁଁ ମୋର ଏଠି କାମ ସାରିଲିଣି, ପିଠା କରୁଛି ଆଉ ଚା ବସେଇ ଦେଇଛି। ତା ପ୍ରଥମେଶ ବାପାଙ୍କର ବହୁତ ଇଚ୍ଛା ଥିଲା ବାଇଗଣ, ଯେଉଁ କଳା କଳା ବଡ଼ ବାଇଗଣ ପୋଡ଼ିକି ତା'ର ଭର୍ତ୍ତା ବନେଇବା ପାଇଁ, ସେଇଟା ବି କରିଦେଇବି। ତାପରେ ଭଜା କରିବି, ଭାତ କରିଦେଇଛି, ଡାଲି କରିଦେଇଛି, ପ୍ରଥମେଶର ସିଝା ବି କରିଦେଇଛି। ସବୁ କାମ ମୁଁ ଏକାବେଳେ ସାରିଦିଏ। ତାପରେ ଏଠି ବାଇଗଣ ପୋଡ଼ୁଛି ଆଉ ତାଙ୍କର ଭର୍ତ୍ତା ତାଙ୍କ ପାଇଁ।
ସଂସାରର ଲୋକ ଉଠିକି ନାଟ କଲେଣି, ତମେ ଶୋଇକି ବ୍ରସ୍ କରିବ? ଆଉ ତମ ପାପା ତ ପାପା, ଆଉ ତାଙ୍କୁ କ'ଣ କହିବେ? ଇଏ ଗୋଟେ ମାନେ ଅଲଗା ରକମର, ଶୋଇକି ବ୍ରସ୍ କରାହବ। ସେଇଠି ମୁହଁ ଧୋଇଦେବି ଧନ। ଡ୍ୟାଡିଙ୍କୁ ଉଠେଇଦେଲୁ। ଡ୍ୟାଡି ଉଠ, ପିଠା ହେଇଛି, ଚା ହେଇଛି, ଖାଇବ। ତମେ ଶୋଇବ କେତେ ସମୟ ଆଉ? ଉଠିଯାଅ। ମାମା ରୋଷେଇ ସାରିଲାଣି। ଡାଡିଡା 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 ଡାଡିଡା। କି ହସ, କି ହସ! ଏମିତି କିଏ ବ୍ରସ୍ କରେ? ତମେ ଜଲ୍ଦି ବ୍ରସ୍ କର, ମୁହଁ ଧୋଇବ। ଆସ ଆସ।
ତ ପ୍ରଥମେଶ ବାପା ଗୋଟେ ଭିଡ଼ିଓ, ସେ ଫୁଡ଼୍ ବ୍ଲଗ୍ ବହୁତ ଦେଖନ୍ତି, ତାଙ୍କୁ ବହୁତ ପସନ୍ଦ। ସେ ମଟର ତରକାରୀ ଗୋଟେ ଦେଖୁଥିଲେ, ତାଙ୍କୁ ବହୁତ ଇଚ୍ଛା ହେଉଥିଲା, ମାନେ ମଟର ତରକାରୀଟା ଦେଖି ବହୁତ ତାଙ୍କୁ ମାନେ ଭଲ ଲାଗୁଥିଲା, କହିଲା ମାନେ ଇଚ୍ଛା ହେଲା ଖାଇବା ପାଇଁ। ତ ମୁଁ ଜାଣିପାରିଲି, ମୁଁ କ'ଣ କଲି ନା ଏବେ ମଟର ବତୁରେଇ ନେଉଛି, ରାତିକି ତାଙ୍କ ପାଇଁ ମଟର ତରକାରୀ କରିବି। ସେ ମଟର ତରକାରୀ ତାଙ୍କର ବହୁତ ପସନ୍ଦ, ସେ ପୁରା ଖୁସି ହେଇଯିବେ ଖାଇଲେ। ତ ହେଲେ ବତୁରେଇ ନେଉଛି, ଏତିକି ମଟର ଆମର ଦୁଇ ଜଣଙ୍କର ହେଇଯିବ ଆରାମସେ। ତ ରାତିକି ମଟର ତରକାରୀ କରିବି, ଯଦି ହେବ ରେସିପି ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ବି ଖାଇନି, ଯାଉଛି ଖାଇନେବି, ମୋତେ ଭୋକ ମଧ୍ୟ ବହୁତ ହେଲାଣି। ତ ଏଠି ଦେଖନ୍ତୁ ପ୍ରଥମେଶ ତାର ଖେଳୁଛି। ତାକୁ ସକାଳୁ ମାନେ ତା କାମ ସାରିଦେଇଛି, ସେ ଗାଧେଇ ପାଧେଇ, ତାକୁ ବେଶୀ ଗାଧେଇ ଦେଉନି, ତାକୁ ପ୍ରବଳ ଥଣ୍ଡା, ମାନେ ତା ଏତେ ହେଇଯାଇଛି ଥଣ୍ଡା ତାକୁ, ମଝିରେ ଛାଡ଼ିଗଲା, ପୁଣି ଟିକେ ହେଇଯାଇଛି 2-3 ଦିନ ଖଣ୍ଡେ ହେବ, କାହିଁକିନା ଏଠି ଥଣ୍ଡା ଟିକେ ଲାଗୁଛି, ତାକୁ ହେଇଯାଇଛି ଟିକେ ଥଣ୍ଡା। ତ ଆଜି ଟିକେ କମିଛି ତାକୁ, କାଲି ପ୍ରବଳ ଥଣ୍ଡା ହେଇଯାଇଥିଲା, ଆଜି ଟିକେ କମ୍ ଅଛି ତାର ଥଣ୍ଡା। ତ ମୁଁ ଏଠି ଖାଇବା ନେଇ ଆସିଲି, ଦ୍ୱିପହର ଖାଇବା ଖାଇବି। ଆଉ ମୁଁ ଓଡ଼ିଆ ଫିଲ୍ମ ଦେଖୁଛି, ପୁରୁଣା ମୁଭି, ଯେଉଁମାନେ ଆମେ ଛୋଟବେଳେ ସମସ୍ତେ ଦେଖୁଥିଲେ ନା ପୁରୁଣା ମୁଭି ସବୁ ଗୁଡ଼ାକ। ମୋତେ ପୁରୁଣା ଜିନିଷ ବହୁତ ଭଲ ଲାଗେ, ଯେମିତି ପୁରୁଣା କାଳରେ ଲୋକମାନେ କ'ଣ ବ୍ୟବହାର କରୁଥିଲେ, କେମିତିଆ ଘରେ ରହୁଥିଲେ, କେମିତି ବେଶଭୂଷା ତାଙ୍କର ଥିଲା। ମୋତେ ଏସବୁ ଜାଣିବା ପାଇଁ ବହୁତ ପସନ୍ଦ। ମୋତେ ପୁରୁଣା କାଳ ଲୋକଙ୍କ ସହିତ ମିଶିବାକୁ ବି ବହୁତ ଭଲ ଲାଗେ, ତାଙ୍କ ସହିତ କଥା ହେବା ପାଇଁ ବହୁତ ଭଲ ଲାଗେ। ସେତେବେଳେ ସେମାନେ କେମିତି ଚଳୁଥିଲେ, କେମିତି ଖାଉଥିଲେ, କେମିତି ରହୁଥିଲେ, ସେସବୁ ଜାଣିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଓଡ଼ିଆ ମୁଭି ମୋତେ ପୁରୁଣା ମୁଭି ସବୁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଏଇଟା ମୁଁ ଦେଖୁଛି ସୁନା ପଞ୍ଜୁରୀ। ସୁନା ପଞ୍ଜୁରୀ ମୁଭିଟା ମୋତେ ଏଥିପାଇଁ ଭଲ ଲାଗେ, ସେଥିରେ ଯେତିକି ବି ମାନେ ସମସ୍ତେ ସବୁ କ୍ୟାରେକ୍ଟର ଗୁଡ଼ାକ ଏତେ ପରଫେକ୍ଟ ମାନେ ଅଛି, ସେମାନେ ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ସେଥିରେ ଯିଏ ବାପ ରୋଲ୍ କରିଛନ୍ତି, ତାଙ୍କ ଅଭିନୟଟା ମୋତେ ବେଶୀ ଭଲ ଲାଗେ, କାହିଁକିନା ସିଏ ତାଙ୍କ ସ୍ତ୍ରୀକି ଯେଉଁ କମେଣ୍ଟ ମାରୁଥିବେ, ବଢ଼ିଆ ଲାଗେ ଶୁଣିବା ପାଇଁ। ଜୀବନ୍ତ ଅଭିନୟ, ମୋତେ ଲାଗେ କି ମୁଁ ଗୋଟେ ଫିଲ୍ମ ଦେଖୁନି, ଲାଗୁଛି ଗୋଟେ ଘରର କଥା ଦେଖୁଛି, ସେଇଭଳିଆ ମୋତେ ଲାଗେ ପୁରୁଣା ମୁଭି ଦେଖିଲେ। ଆଜିକାଲି ମୁଭି ତ ଦେଖିଲେ ଲାଗୁଛି ହଁ ଭାଇ, ଏମାନେ ଆକ୍ଟିଂ କରିଛନ୍ତି, ବଟ୍ ଏଇ ମୁଭି ଦେଖିଲେ ମୋତେ ଲାଗେନି କି ସେମାନେ ଆକ୍ଟିଂ କରୁଥିଲେ, ମୋତେ ଲାଗେ କି ସେମାନେ ମାନେ ଜୀବନ୍ତ କ୍ୟାରେକ୍ଟର ଗୁଡ଼ାକ ସବୁ। ତ ଏଠି ମୁଁ ଖାଉଛି, ପ୍ରଥମେଶ ବି ମୋଠୁ ଟିକେ ଟିକେ ନେଇ ଖାଏ। ସିଏ ଆମେ ଯେତେବେଳେ ଯାହା ଖାଉ, ସିଏ ତା ପାପା ଖାଇଲା ବେଳେ ବି ଖାଇବ, ମୁଁ ଖାଇଲା ବେଳେ ବି ମୋତେ ମୋଠୁ ମାଗିକି ଖାଇବ। ତ ସିଏ ଖାଇ ତା ମୁଁ ଖାଇସାରିଲେ ତାକୁ ଶୁଆଇ ନେବି। ତାପରେ ମୋର ବ୍ଲଗ୍ ଯାହା ପେଣ୍ଡିଂ ଅଛି, ତାକୁ ବସି ଏଡ଼ିଟିଂ କରିବି, ଭିଡ଼ିଓ ପକାଇବି।
ବିଲୁଆ ନନା ରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା।
ରାତି ଅଧରେ କହୁଛି ଖାଇ। କ'ଣ ଖାଇବୁ? କ'ଣ ଖାଇ? କ'ଣ ଖାଇ? କ'ଣ କ'ଣ ଖାଇ? କ'ଣ ଖାଇବା? ଖାଇ ଖାଇ କହୁନୁ, କହିଲୁ ଟି। କହୁନି ବା, କ୍ୟାମେରା ଅନ୍ ହେଲାରୁ କହୁନି। ଖାଇ ଖାଇ ଖା ଖାଇ। ତମେ ଖାଇଛ? ନାଇଁ। ହୁଁ, ଏତେ ମିଛ ଖାଇ କହୁଛି ମୁଁ ଖାଇନି। ଦିଦି, ଦିଦି, ତମେ ପିଇଛ ବା? ମୁଁ ଫ୍ରିଜରେ ରଖିସାରିଲିଣି, ଥଣ୍ଡା ହେଇଯାଇଛି, କାଲି ଗରମ କରି କାଲି। ଡ୍ୟାଡିଙ୍କୁ ଖୁଆଇଦେବ କହୁଛି। ଡ୍ୟାଡି ନେ କହ ଆଜ୍ଞା। ଖାଇ ଦେଲେ ଖାଇବୁ? ନାଇଁ ନାଇଁ, ଚାଲ ଶୋଇବୁ ଚାଲ। ରାଧା ରାଧା କହିଦେଲୁ, ରାଧା ରାଧା। ତାର ବୁଧବାର ଚୁଟି ତକ କାଟିଦବା ପୁଅର। ବୁଧବାର ତତେ ନଣ୍ଡୁଲୁ କରିଦିଆହବ, ଏମିତି ପୁରା ଛୋଟ ଛୋଟ କରିଦେବା ଚୁଟି। ଖାଇ I I ଖାଇ କହିଦେ, I ଖାଇ କ ଟାଟା, ସେମିତି କରିଦେ, ଟାଟା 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 ଖାଇ ଟାଟା। ଥାଳି ଆଣି କହୁଛି ଖାଇ। କ'ଣ ଦେବି ତୋତେ ଖାଇବାକୁ? ତୁ ଖାଇଛୁ, କିଛି ଖାଇବୁନି, ରୋଲ। ଆ ଆ। ହଉ ଚାଲ ଚାଲ, ଶୋଇବା ଚାଲ, ଶୋଇବା ଚାଲ, ଶୋଇବା। କ୍ୟାମେରା ହାତ କାଢ଼। ଶୋଇବୁ ମୋଠୁ ମାନେ ଖାଇବୁ, ମାଡ଼ ମାଡ଼ ଖାଇବୁ। କ୍ୟାମେରା କାଇଁ ମାରୁଛୁ? କ୍ୟାମେରା କାଇଁ ମାରୁଛୁ? ରାତି ଅଧରେ, ରାତି ଅଧରେ ସବୁବେଳେ ହଇରାଣ କରୁଛୁ। ଖାଇନା ଆଉ କ'ଣ? ତୁ ଖାଇନୁ କି? ହଁ, ଅଜା ଯାଉନୁ ଅଜାଙ୍କ ପାଖକୁ, ଅଜା ଦେବେ ଖାଇବାକୁ ରାତି ଅଧରେ। କ'ଣ ପିଠା ଖାଇ? ପିଠା ଖାଇବୁ? ଚାଲ ଶୋଉନୁ, ଗୋଟେ ନାଟକ କରୁଛୁ କ'ଣ? ସେ ଥାଳିଆଟା ଜମା ଛାଡ଼ୁନି ବା, ଛଡ଼େଇଲାରୁ ଇଏ କରୁଛୁ। ହଁ। ସକାଳେ ତାକୁ ଥଣ୍ଡା ହେଇଯାଇଥିଲା। ହଁ।
ଆଉ ମାମା ମାମା ମାମା। ବଜେଇଲୁ ଏଇଟା, ଢିଞ୍ଚକା ଟକା ଚକଲା ଚକା ଢିଞ୍ଚକା ଚକା ବଜେଇଲୁ। କେମିତି ବସି ପଡ଼ୁଛି। ଓ ବଜଉଛି ବା। ରାଧା ରାଧା ଖାଇ ରାଧା ରାଧା ରାଣୀ ଯାହା କହିବୁ ସେ ଦେବେ। ରାଧା, ହଁ ରାଧା ନେ ରାଧା। ଶୋଇବା ନା, ନିଦ ଲାଗୁଛି ବା ସେ ନିଦରେ। ଚାଲ ଚାଲ, ଗୁଡ୍ ନାଇଟ୍ କହିଦିଅ।